ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ହୀରାକୁଦ ନଦୀବନ୍ଧ କେଉଁ ନଦୀରେ ରହିଛି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ଋଷିକୁଲ୍ୟା ନଦୀ, ଅପସନ୍ ଡି ଯମୁନା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମହାନଦୀ। ତେବେ ଫ୍ରେଣ୍ଡସ୍, ଆମର ଯେଉଁ ହୀରାକୁଦ ନଦୀବନ୍ଧ ରହିଛି, ଆମର ମହାନଦୀରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ କେଉଁ ଭାଷା କୁହାଯାଏ? ଅପସନ୍ ଏ ଇଂରାଜୀ ଭାଷା, ଅପସନ୍ ବି ଓଡ଼ିଆ ଭାଷା, ଅପସନ୍ ସି ହିନ୍ଦୀ ଭାଷା, ଅପସନ୍ ଡି ଉର୍ଦ୍ଦୁ ଭାଷା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ହିନ୍ଦୀ ଭାଷା। ତେବେ ଫ୍ରେଣ୍ଡସ୍, ଆମ ଦେଶରେ ସର୍ବାଧିକ ହିନ୍ଦୀ ଭାଷାର ବ୍ୟବହାର ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାବୁନ ତିଆରିରେ ତେଲ ସହିତ କ'ଣ ମିଶାଯାଇଥାଏ? ଅପସନ୍ ଏ କେଶର, ଅପସନ୍ ବି caustic soda, option C powder, option D କ୍ଷୀର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କାଷ୍ଟିକ୍ ସୋଡ଼ା। ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ସାବୁନ ତିଆରିରେ ତେଲ ସହିତ କାଷ୍ଟିକ୍ ସୋଡ଼ା ମିଶାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୁବର୍ଣ୍ଣ ପକ୍ଷୀ ବା सोने की ଚିଡ଼ିଆ କେଉଁ ଦେଶକୁ କୁହାଯାଉଥିଲା? Option A Bharat, option B England, option C Japan, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ତେବେ ଫ୍ରେଣ୍ଡସ୍, ପୂର୍ବରୁ ଆମ ଦେଶକୁ ସୁନାର ଚିଡ଼ିଆ ବା सोने की ଚିଡ଼ିଆ ବା ସୁବର୍ଣ୍ଣ ପକ୍ଷୀ କୁହାଯାଉଥିଲା, କିନ୍ତୁ ପରେ ପରେ ଯେଉଁମାନେ ଇଂଲଣ୍ଡ ମାନେ ଆଉ ଅଲଗା ବିଦେଶୀ ଲୋକମାନେ ଆମ ଦେଶକୁ ଲୁଟି ନେଲେ, ଯେଉଁଦ୍ୱାରା କି ବର୍ତ୍ତମାନ ସେତେ କୁହାଯାଉ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫଳମାନଙ୍କର ରାଣୀ କେଉଁ ଫଳକୁ କୁହାଯାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସେଓ, ଅପସନ୍ ସି ଲିଚି, ଅପସନ୍ ଡି ଅଙ୍ଗୁର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଲିଚି। ତେବେ ଫ୍ରେଣ୍ଡସ୍, ଲିଚି ଫଳକୁ ଫଳମାନଙ୍କର ରାଣୀ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ସକାଳରୁ ସଞ୍ଜ ଯାଏଁ ସୂର୍ଯ୍ୟଙ୍କ ଆଡ଼କୁ ଦେଖିଥାଏ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି କଦମ୍ବ ଫୁଲ, ଅପସନ୍ ଡି ସୂର୍ଯ୍ୟମୁଖୀ ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସୂର୍ଯ୍ୟମୁଖୀ ଫୁଲ। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟମୁଖୀ ଫୁଲ ଯାହାକି ସୂର୍ଯ୍ୟଙ୍କ ଆଡ଼କୁ ସକାଳରୁ ସଞ୍ଜ ଯାଏ ଦେଖିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୁକୁର ବ୍ୟତୀତ ଅନ୍ୟ କାହାକୁ ବୋମା ଖୋଜିବା ଶିଖାଯାଇଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ପାରା, ଅପସନ୍ ସି ଠେକୁଆ, ଅପସନ୍ ଡି ବିଲେଇ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମହୁମାଛି। ତେବେ ଫ୍ରେଣ୍ଡସ୍, କୁକୁର ବ୍ୟତୀତ ମହୁମାଛି ଦ୍ୱାରା ମଧ୍ୟ ବମ୍କୁ ଖୋଜାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କୋହିନୂର କେଉଁ ରାଜ୍ୟକୁ କୁହାଯାଏ? Option A Kerala, option B Gujarat, option C Sikkim, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ରାଜ୍ୟର କୋଲାର ମାଇନ୍ରୁ ଯାହାକି ଏହି କୋହିନୂର ହୀରାଟି ମିଳିଥିଲା, ସେଥିପାଇଁ ଆମର କୋହିନୂର ବୋଲି ଆନ୍ଧ୍ରପ୍ରଦେଶ ରାଜ୍ୟକୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକେ ସାପ ତେଲରେ ରୋଷେଇ କରନ୍ତି? ଅପସନ୍ ଏ କେରଳ, ଅପସନ୍ ବି ଗୁଜୁରାଟ, ଅପସନ୍ C Sikkim, option D Nagaland. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି Option D Nagaland. ତେବେ ଫ୍ରେଣ୍ଡସ୍, ନାଗାଲାଣ୍ଡ ରାଜ୍ୟର ଲୋକେ ସାପ ତେଲରେ ରୋଷେଇ କରନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସର୍ବପ୍ରଥମେ ଟ୍ୟାକ୍ସି ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? Option A Delhi, option B Mumbai, option C Bangalore, option D Kolkata. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।